ଯେତେବେଳେ ଆଲିଆନ୍ସରେ ନିର୍ବାଚନ ଲଢ଼ା ହେଉଛି, ବିଜେଡ଼ି ତାର ବିଜେଡ଼ି ପଇସାଟାକୁ ସେ କାହିଁ ଖର୍ଚ୍ଚ କରିବେ? ସେ ତାଙ୍କର ବିଜେପି ପାଇଁ କରିବେ ନା ଆଉ। ତେଣୁ ତଥାପି ସେତିକି ପଇସା ପାଇବନି ସେତେବେଳେ। ଆଉ ସେ 2 କୋଟି ଟଙ୍କାଟା ବି ବହୁତ 2000 ମସିହା ବେଳକୁ।
ତାପରେ?
କିନ୍ତୁ ସେ ପଇସାକୁ ଯେତେବେଳେ ପଇସା କଥା ଉଠିଲା, ଏଇ କଥା ତ କହିଲେ, ତାପରେ ଆଉ ସେ ଧରାଛୁଆଁ ଦେଲେନି। ନବୀନ ବାବୁ ଲୁଚିଲେ, ପ୍ରେମ ପଟ୍ଟନାୟକ ଲୁଚିଲେ। ବାଧ୍ୟ ହୋଇକରି ଦିଲ୍ଲୀପ ରାୟ ତାଙ୍କର ଆଜିକା ଡେଟ୍ରେ ଯେଉଁ ଧର୍ମତାଲା ଘର, କଲିକତା ଯିଏ ଆଣିଛି ଧର୍ମତାଲାର ଏସ୍ପ୍ଲାନେଡ୍ ଯେଉଁଟା କୁହାଯାଉଛି, ଯାହାର ଦାମ ଆଜିକା ଡେଟ୍ରେ 200 କୋଟି ଟଙ୍କା ହେବ, ତାକୁ ଶାଗ ମାଛ ଦରରେ 2-3 କୋଟି ଟଙ୍କାରେ ଦେଇଦେଲେ।
କିଏ?
ଦିଲ୍ଲୀପ ରାୟ।
ଦଳ ପାଇଁ?
ଦଳ ପାଇଁ। ଏବଂ ସେ ଜଣେ ଆଜି ଗର୍ଗ, ଏ ଯିଏ ଅଛନ୍ତି ଆମର ଗାଡ଼ି ମାଲିକ, ଯେଉଁ ଗର୍ଗ ଯିଏ ଅଛନ୍ତି ଆମର, ଏଇଟା କ'ଣ ଆମର ବରମୁଣ୍ଡା ପାଖରେ ଯେଉଁ ତାଙ୍କର ସୋରୁମ୍ ଅଛି, ସେ ତାଙ୍କୁ ହିଁ ଦେଇଥିଲେ ସେ ଚାବି। ତ ରାତାରାତି ସେ ପଇସା ଆଣିକି ଦେଇଥିଲେ କଲିକତାରୁ ଏବଂ ଏମାନଙ୍କୁ ପଇସା ଦିଆହେଇଥିଲା। ସେତେବେଳେ ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଯାଇଛି। ବିଜୁବାବୁ ଯେତେବେଳେ ପଡ଼ିଥିଲେ ଏସ୍କର୍ଟରେ, ଆମେ ଯାଇଥିଲୁ ଦେଖା କରିବାକୁ। ସେତେବେଳେ ତ ଆମେ ସମସ୍ତେ ବିଜୁବାବୁଙ୍କୁ ବୋଲି ସେତେବେଳେ ବହୁତ ଇଏ, ତେଣୁ ବିଜୁବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ତେଣୁ ବହୁତ ନେତା ଯାଇଥିଲେ। ଆମେ ବି ତା ଭିତରେ ଟିକେ ମୁଁ ସବୁବେଳେ ଯାଇକି ଟିକେ ବିଜୁବାବୁଙ୍କୁ ଦେଖିଦେବୁ କ'ଣ ଅବସ୍ଥା ବୋଲି। କିନ୍ତୁ ବିଜୁବାବୁ ଯେଉଁଦିନ ଗଲେ ଏଠୁ ଓଡ଼ିଶାରୁ, ଆମେ ତାଙ୍କୁ ଏୟାରପୋର୍ଟ ଯାଇଥିଲୁ ଛାଡ଼ିବା ପାଇଁ, କାରଣ ସେଦିନ ଲାଷ୍ଟ ମିଟିଂ ଥିଲା। ମୁଁ ଆଜି ବି ମନେ ପକାଇ ଦେଉଛି, ଛାତ୍ର ଜନତାର ମିଟିଂ, ସବୁ ତାଙ୍କର ଶେଷ ମିଟିଂ ହେଉଛି ଛାତ୍ର ଜନତା ମିଟିଂ, ଯେଉଁଟା ହେଇଥିଲା ଇଞ୍ଜିନିୟରିଂ ଇଏରେ ଆମର। ତାଙ୍କୁ ଆମେ ଯାଇଥିଲୁ ଏୟାରପୋର୍ଟରେ ଛାଡ଼ିବାକୁ। ସେଇଟା ହେଉଛି ତାଙ୍କର ଲାଷ୍ଟ। ତ ତାପରେ ଯେଉଁ ଅବସ୍ଥା ହେଲା, ସେ ଅବସ୍ଥାରେ ଏମାନେ ତାଙ୍କ ଘର ସେ ପାଖରେ, ଆମେ ତାଙ୍କ ଘରକୁ ତ ଯାଇଛୁ, ଦିଲ୍ଲୀପ ରାୟଙ୍କ ଘରଟା ମଧ୍ୟ ସେଇଠି। ତ ସେ ମାତ୍ର ଦୁଇଥର ଆସିଥିଲେ।
ଦେଖିବାକୁ ବାପାଙ୍କୁ?
ଦେଖିବାକୁ। ମାତ୍ର ଦୁଇଥର, ପ୍ରେମ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ।
କିଏ ଆସିଥିଲେ?
ଦୁଇଥର ଖଣ୍ଡେ ଆସିଥିଲେ।
ନା, ପଇସା କଥା କ'ଣ ସେ?
ପଇସା କଥାରେ ଯେତେବେଳେ ପଇସା କଥା ଦିଆହେଲା, ତାର ପଇସା ଯେଉଁ ଦିଆହେବ, ସେ ପଇସା ଧରା ଛୁଆଁ ଦେଲେନି ଏମାନେ।
ତାପରେ ଦିଲ୍ଲୀପ ରାୟ?
ଦିଲ୍ଲୀପ ରାୟ ସେତେବେଳକୁ ଯେତେବେଳେ ତାଙ୍କର ଏକ୍ସପାୟାର୍ଡ ହେଲା, ସେତେବେଳେ ଦିଲ୍ଲୀପ ରାୟ ତାଙ୍କ ପାଖରେ ନଥିଲେ। ତ ସକାଳୁ ଆସିଥିଲେ, ଯାଇଥିଲେ ଅଫିସ ଫଫିସ କାମରେ ପଳେଇଥିଲେ। ସେ ଦିଲ୍ଲୀରେ ଥିଲେ, କିନ୍ତୁ ଅଫିସ କାମରେ ଥିଲେ। ହଠାତ୍ ଖବର ମିଳିଲା ଯେ ଦିଲ୍ଲୀପ ଚାଲିଗଲେ। ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଲେ, ସବୁ ଅଫିସ କାମ ତ ତୁଟେଇ ଦେଇକରି ଦେଖା କରିବା ପାଇଁ। ତେଣୁ ବନ୍ଦୋବସ୍ତ କରାଗଲା। କିନ୍ତୁ ସେତେବେଳେ ଆଣିକି ଯେତେବେଳେ ଧରେଇଲେ ସେ ବିଲ୍ ଧରେଇଲା ବେଳକୁ ସେମାନେ କହିଲେ ଯେ ନବୀନ ପଟ୍ଟନାୟକ ଅଛନ୍ତି, ପ୍ରେମ ପଟ୍ଟନାୟକ ଆସିଥିଲେ, ତାଙ୍କୁ ଦିଅ। ତାଙ୍କୁ ଦେଲା ବେଳକୁ ସେମାନେ ଆଉ ଆଡ଼ିକି ପଳେଇଲେ ସାଇଡ଼୍ କରିକି। ତ ଏଇଟା ଗୋଟେ ହଁ, ଏଇଟା ତ ଇଜ୍ଜତ କା ସବାଲ ନା।
ଗୀତା ମେହତା ବି?
ଦିଲ୍ଲୀପ ରାୟ ଆଉ ସେଟାକୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବେ। ସେ କହିଲେ, ସେଟା ମୁଁ ପେମେଣ୍ଟ କରିବି, ବ୍ୟସ୍ତ ହେବା ଦରକାର ନାହିଁ।